ମାହାଙ୍ଗା ଥାନା ସମ୍ମୁଖରେ ପୋଡ଼ି ହୋଇ ଗୁରୁତର ଥିବା ମହିଳା ଏସ୍ସିବିରେ ଭର୍ତ୍ତି। ତାଙ୍କ ଅବସ୍ଥା ସଂକଟାପନ୍ନ ରହିଛି। ତେବେ ସଂପୃକ୍ତ ମହିଳା ଜଣକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମାହାଙ୍ଗା ଥାନାର ଆଇଆଇସି ଓ ଅନ୍ୟ କର୍ମଚାରୀ ପୋଡ଼ି ଦେଇଥିବା କଥା ମୋବାଇଲ ଭିଡିଓରେ କହିଥିବା ତାଙ୍କ ସମ୍ପର୍କୀୟ ଭାଇ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀ ଶଙ୍କର ଦାସ ସେ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦେବାକୁ ପୋଲିସ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତାରେ କହୁଥିବା କହିଛନ୍ତି ସମ୍ପର୍କୀୟ। ମିଳିଥିବା ସୂଚନା ଅନୁଯାୟୀ ସଂପୃକ୍ତ ମହିଳା ହେଲେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଶଙ୍କର ଦାସଙ୍କ ପତ୍ନୀ। ଗତ ରାତିରେ କୁଆଡ଼େ ଚୋରି ଅଭିଯୋଗରେ ସ୍ୱାମୀ ଶଙ୍କର ଦାସ ଏବଂ ଆଉ ଜଣଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଏସବୁ ଭିତରେ ଥାନା ସାମ୍ନାରେ ଜଳି ଯାଇଥିଲେ ମହିଳା ଜଣକ। ଫଳରେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ମାହାଙ୍ଗା ମେଡିକାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସଂପୃକ୍ତ ମହିଳା 54% ଜଳିଯାଇଥିବା ଡାକ୍ତର କହିଛନ୍ତି। ତେବେ ପୋଲିସ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଲେପୁର ଏସ୍ଡିପିଓ। କହିଛନ୍ତି, ମାହାଙ୍ଗା ଥାନା ସିସିଟିଭି ସର୍ଭେଲାନ୍ସରେ ରହିଛି। ସଂପୃକ୍ତ ମହିଳାଙ୍କୁ ପୋଲିସ ନିଆଁ ଲଗାଇଦେବା କଥା ସମ୍ପୂର୍ଣ୍ଣ ମିଥ୍ୟା।
ମୋ ସ୍ୱାମୀମାନଙ୍କୁ ଟିକେ ଫେରାଇ ଦେବେ। ମୋ ଛୁଆ ଦିଟାକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀମାନଙ୍କୁ ଟିକେ ଫେରାଇ ଦେବେ। ମୋ ଛୁଆ ଦିଟା ଭାସିଯିବେ, ମୁଁ ତ ବଞ୍ଚିବିନି। ମୋ ସ୍ୱାମୀ ଶଙ୍କର ଦାସ, ତାକୁ ଆରେଷ୍ଟ କରି ନେଇଗଲା।
କଟକ ମେଡିକାଲରେ ସିଏ କହୁଛି ଯେ ମୁଁ ମାହାଙ୍ଗା ଥାନାକୁ ଯାଇଥିଲି, ମୋତେ ମ୍ୟାଡ଼ାମ ଆଇଆଇସି ମିସବିହେଭ୍ କରିଛନ୍ତି, ଏଭଳି କି ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଆଉ ସିଏ ଏବେ ବି ଷ୍ଟେଟମେଣ୍ଟ ଦେଉଛି ଯେ ଇପ୍ସିତା ମ୍ୟାଡ଼ାମ, ମୋବାଇଲରେ ବି ଆମ ପାଖରେ ଅଛି, ରେକର୍ଡିଂ ଅଛି, ଇପ୍ସିତା ମ୍ୟାଡ଼ାମ ଆଇଆଇସି ଯେ ମୋତେ ପୋଡ଼ି ଦେଇଛନ୍ତି। ସେ ଡାଇରେକ୍ଟ ଷ୍ଟେଟମେଣ୍ଟ ଦେଉଛି ଯେ ଆମକୁ ପୋଡ଼ି ଦେଇଛନ୍ତି ସେମାନେ। ତେଣୁ ଆମେ ତ ଆଉ ଜାଣିନୁ, ଆମେ ତ ଏଇ ମେଡିକାଲରେ ଆସି ପହଞ୍ଚିଛୁ। ଆଉ ଆମେ ଚାହୁଁଛୁ ଦୋଷୀକି ଏଇ ଯେଉଁ ଚୋରି ହେଇଛି ତଦନ୍ତ ହଉ, ସିଏ ଯଦି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି କହିହେବନି, ପଛରେ। ହଁ, କିଛି ଅସୁବିଧା ନାହିଁ।
ସାମ୍ନାରେ ଆଇଆଇସି ଥିଲେ କି?
ନା, କେହି ଦେଇନ, ନିଜେ ସେ ନିଜେ ଦେଇଛି।
ପୁରା ଏଣ୍ଟାୟାର ଥାନାଟା ସିସିଟିଭି କଭରେଜରେ ଅଛି। ଆଉ କଣ ମୁଁ କହିବି? ଏ ବେକାର ଭେକ୍ କଥା ହେଲା। ତା ସ୍ୱାମୀ ଯେହେତୁ ଅଡଉଥିଲା, ସେଥିପାଇଁ ସେ ଡିସାର୍ଟନ ହେଇକି ଏମିତି ହେଇଥିବାର ସମ୍ଭାବନା ଅଛି। ଏଣ୍ଟାୟାର ଥାନା ସିସିଟିଭି ଫୁଟେଜରେ ଅଛି, କିଏ ଏଣ୍ଟ୍ରି କଲା କୋଉ ଟାଇମରେ, ଏକ୍ଜାକ୍ଟ ଡିଜିଟାଲ ଟାଇମରେ ଲୋକ ଏଣ୍ଟ୍ରି କରିବା ଦେଖେଇବ ଆଉ କଣ।